ଆରମ୍ଭ ହେଲା ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢୀଠାକୁରାଣୀଙ୍କ ଯାତ୍ରା। ବିଳମ୍ବିତ ରାତିରେ ବିରାଟ ପଟୁଆରରେ ବାପଘରକୁ ଆସିଲେ ମା। ବୀର କାହାଳି ସହିତ ସିଂହ ବାଜା, ଢୋଲ ମହୁରୀର ତାଳେ ତାଳେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଗହଣରେ ଅସ୍ଥାୟୀ ମଣ୍ଡପରେ ମା ବିରାଜମାନ କରିଛନ୍ତି। ମାଙ୍କ ଆଗମନରେ ସାରା ବ୍ରହ୍ମପୁର ସହର ଉତ୍ସବ ମୁଖର ହୋଇପଡ଼ିଛି। ହଜାର ହଜାର ଶ୍ରଦ୍ଧାଳୁ ରାତି ତମାମ ମାଙ୍କର ଆଗମନର ଉତ୍ସବ ମନାଇଛନ୍ତି। ରାତି ପ୍ରାୟ 3:40ରେ ମାଙ୍କୁ ଅସ୍ଥାୟୀ ମଣ୍ଡପରେ ସ୍ଥାପନ ପରେ ଦର୍ଶନ କରି ଖୁସି ଜାହିର କରିଥିଲେ ଭକ୍ତମାନେ।
ସାଇ ମନ୍ଦିରରେ ଯେମିତି ନୀତିକାନ୍ତି ହେବା କଥା, ଏଜୁଆଲ ମାନେ ସାହାଣ ମେଲା 10ଠୁ ଆରମ୍ଭ କରି ମାର୍ଜନାଠୁ କରି ମାଙ୍କର ଦୈନନ୍ଦିନ ଅନ୍ନ ଭୋଗ, ବାଳ ଭୋଗ, ବଡ଼ ସିଙ୍ଗାର, ପହଡ଼, ଗୀତ ଗୋବିନ୍ଦ, ଆମର ଯେମିତି ନୀତି ଦୈନନ୍ଦିନ ଚାଲିବା କଥା ସେମିତି ଚାଲିବ, ସେତେ କିଛି ପରିବର୍ତ୍ତନ ହେବ। ଆଜି ମାଙ୍କୁ ଇଟମାଳା ଫୁଲ ବହୁତ ଖୁସି, ତେଣୁକରି ମାଙ୍କୁ ଇଟମାଳା ଫୁଲରେ ଆବାହନ କରି ମା ନିଜର ମା ଘରକୁ ଆସିଲେ। ବର୍ତ୍ତମାନ ମାଙ୍କ ଘରେ ବର୍ତ୍ତମାନ ଅଛନ୍ତି।
ପ୍ରଥମ ଦିନ ପାଇଁ ଆମର ମା ତାଙ୍କର ମନ୍ଦିରରୁ ଅସ୍ଥାୟୀ ମଣ୍ଡପ ଆସୁଛନ୍ତି। ଏବେ ବର୍ତ୍ତମାନ ଆସିକି ପହଞ୍ଚି ସାରିଲେଣି। ୟା ପାଇଁ ଆମର 6 ପ୍ଲାଟୁନ ଫୋର୍ସ, ପୋଲିସ ଫୋର୍ସ ଦିଆଯାଇଥିଲା। ଅଫିସର ସବୁ ରାଙ୍କରେ ଅଫିସର୍ସ ମିଶିକି 40ଟା ଅଫିସର୍ସ ଆମେ ରହିଥିଲୁ। 28 ତାରିଖ ପର୍ଯ୍ୟନ୍ତ ଭଲ ଭାବରେ ପ୍ରୋଗ୍ରାମ ହେବ ବୋଲି ଆମେ ଆଶା କରୁଛୁ।
ବିଳମ୍ବିତ ରାତିରେ ବାପଘରକୁ ଆସିଛନ୍ତି ମା ବୁଢୀଠାକୁରାଣୀ। ପ୍ରସିଦ୍ଧ ମା ବୁଢୀଠାକୁରାଣୀଙ୍କର ଯାତ୍ରା ଆରମ୍ଭ ହୋଇଛି। ବିଳମ୍ବିତ ରାତିରେ ବାପଘରକୁ ଆସି ପହଞ୍ଚିଛନ୍ତି, ଅସ୍ଥାୟୀ ମଣ୍ଡପରେ ପହଞ୍ଚିଛନ୍ତି ମା। ରାତି ପ୍ରାୟ 3:40ରେ ମାଙ୍କୁ ଅସ୍ଥାୟୀ ମଣ୍ଡପରେ ବିରାଜିଛନ୍ତି ଭକ୍ତମାନେ। ସାରା ବ୍ରହ୍ମପୁରରେ ଆଧ୍ୟାତ୍ମିକ ଏବଂ ଉତ୍ସବମୁଖର ପରିବେଶ ରହିଛି। ଉଜାଗର ରହି ଉତ୍ସବ ପାଳୁଛନ୍ତି ଶ୍ରଦ୍ଧାଳୁମାନେ। 2 ବର୍ଷର ଅନ୍ତର ବା 2 ବର୍ଷର ବ୍ୟବଧାନ ପରେ ଇଏ ବୁଢୀଠାକୁରାଣୀ ଯାତ୍ରା ଅନୁଷ୍ଠିତ ହୋଇଥାଏ। 2 ବର୍ଷ ପରେ ପୁଣି ଥରେ ଏ ବର୍ଷ ବୁଢୀଠାକୁରାଣୀ ଯାତ୍ରା ଅନୁଷ୍ଠିତ ହେଉଛି ଏବଂ ବୁଢୀ ଠାକୁରାଣୀଙ୍କର ଯେଉଁ ଅସ୍ଥାୟୀ ମଣ୍ଡପ ରହିଛି ସେଠି ମାଙ୍କୁ ପୂଜା କରାଯାଉଛି। ବିଳମ୍ବିତ ରାତିରେ ବିରାଟ ପଟୁଆରରେ ବାପଘରକୁ ଆସିଛନ୍ତି ମା ବୁଢୀଠାକୁରାଣୀ। ବୀର କାହାଳି, ସିଂହ ବାଜା, ଢୋଲ ମହୁରୀର ତାଳେ ତାଳେ ହଜାର ହଜାର ଶ୍ରଦ୍ଧାଳୁ ଅସ୍ଥାୟୀ ମଣ୍ଡପରେ ମାଙ୍କୁ ବିରାଜିଛନ୍ତି। ଅଧିକ ସୂଚନା ପାଇଁ ଅଶୋକ ବ୍ରହ୍ମା, ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍, ଆମ ସହିତ ଯୋଡୁଛନ୍ତି। ଅଶୋକ, ଆଧ୍ୟାତ୍ମିକ ପରିବେଶ ନିଶ୍ଚିତ ଭାବରେ ଥିବ। 2 ବର୍ଷର ଅନ୍ତର ପରେ ମା ପୁଣି ଥରେ ବାପଘରକୁ ଆସିଛନ୍ତି।
ଦେଖନ୍ତୁ, 2 ବର୍ଷ ପରେ ମା ବାପ ଘରକୁ ଆସିଛନ୍ତି। ଯୋଉ ପ୍ରତୀକ୍ଷା ଥିଲା ତାର ଅନ୍ତ ଘଟିଛି। ଗତକାଲି ରାତି ଭୋର ପାଖାପାଖି 3ଟା 30 ମିନିଟରେ ମା ଆସିଛନ୍ତି ଏବଂ ଆମର ଅଗଣିତ ଦର୍ଶକଙ୍କୁ ମଧ୍ୟ ମୁଁ ମାଙ୍କର ଆଜିର ସକାଳର ଚିତ୍ର ଦେଖେଇବି ଯେ ମା ବାପ ଘରକୁ ଆସିବା ପରେ ଯେଭଳି ଭାବେ ଭକ୍ତଙ୍କ ଭିତରେ ମଧ୍ୟ ଗୋଟେ ଉତ୍ସାହ ଦେଖାଦେଇଛି ଏବଂ ସକାଳୁ ସକାଳୁ ଅସ୍ଥାୟୀ ପୀଠରେ ମାଙ୍କର ପ୍ରବଳ ଭିଡ଼ ଜମିଛି ଏବଂ ଆଜି ଏଠି ମା ପାଖ 28 ତାରିଖ ପର୍ଯ୍ୟନ୍ତ ରହିବେ। ଯେମିତି ଝିଅଟି ବାପ ଘରକୁ ଆସେ, ଯୋଉ ପରମ୍ପରା ରହିଛି, ପ୍ରଥମେ ତାକୁ ନିମନ୍ତ୍ରଣ ଦିଆଯିବ ଏବଂ ନିମନ୍ତ୍ରଣ ଦିଆଯିବା ପରେ ସେଠୁ ଆଜ୍ଞାମାଳ ଆସିବ ଏବଂ ଆ ପରେ ମା ଆସିଛନ୍ତି। ଏବଂ ଇଏ 2 ବର୍ଷର ଥରେ, ଇଏ ଯୋଉ ଗୋଟେ ଶତାଧିକ ବର୍ଷ, ଶହ ଶହ ବର୍ଷର ପୁରୁଣା ଇଏ ରହିଛି ଏବଂ ଇଏ ମାଙ୍କର ଦର୍ଶନ ଆମେ ଦେଖାଉଛୁ ସିଧାସଳଖ ଟିଭି ଚିତ୍ର ମାଧ୍ୟମରେ। ଯୋଉ ଆମର ଯୋଉ ଅଗଣିତ ଦର୍ଶକ ରହିଛନ୍ତି, ସେମାନେ ମଧ୍ୟ ମାଙ୍କ ଦର୍ଶନ କରିପାରିବେ ଏବଂ କିଛି ପଚାରିବା, ପ୍ରତିକ୍ରିୟା ମଧ୍ୟ ନବା ଯେ କଣ ରହିବ, ଯେ ଆଜି ଯେତେବେଳେ ମା ଆସିଛନ୍ତି କଣ ରହିବ, ଆଜି ମାଙ୍କର କଣ?
ଆଜି ମାଙ୍କର ନୀତି, ମାଙ୍କର ମା ଘର ନୀତିକାନ୍ତି ତାଙ୍କେ କରିବେ। ଆମର ଯେମିତି ସେଠି ପୀଠ ଆମର ଅଛି, ଆମର ପୀଠରେ ଆମର ଯେମିତି ପୂର୍ବ ଦିନ ବୁଲାବୁଲି ଆଜି କିଛି ବୁଲାନି, ଆଜି ମାଙ୍କର ବିଶ୍ରାମ ଟିକେ ଆସିଛନ୍ତି, କାଲିକି ବୁଲାବୁଲି ଷ୍ଟାର୍ଟ ହବ।
ବୁଲାବୁଲି କୁଆଡେ ଯୋଉ ଅଛି ନା? ବିଶ୍ରାମ ନେବେ ମା। ଏବଂ ଯେମିତି ଝିଅଟି ବାପ ଘରକୁ ଆସିଲେ ଯେମିତି ତାଙ୍କର ଅଞ୍ଚଳ ବୁଲିଥାଏ, ସେମିତି ଠିକ ମାଙ୍କର ମଧ୍ୟ ସେଭଳି ରହିଛି। ଏବଂ ଆପଣ ଦେଖୁଥିବେ ଭକ୍ତମାନଙ୍କ ଭିତରେ ଯୋଉ ଉତ୍ସାହ ଦେଖାଦେଇଛି ଯେ ପୁରା ଲାଇନ ଧରି। କଣ କହିବେ, ଆଜି ମା ଆସିଛନ୍ତି ତ ଗୋଟେ ମନରେ ଗୋଟେ ଖୁସି ରହିଛି?
ମାଙ୍କର ବହୁତ ଆଶୀର୍ବାଦ ଯେ ଆମେ ପ୍ରଥମ ଥର ମୁଁ ଦର୍ଶନ କରୁଛି।
ଗୋଟେ ଅପେକ୍ଷା ରହିଥିଲା ମା କେବେ?
ମୁଁ ପୁନାରୁ ଆସିଛି। ମୁଁ ଫାର୍ଷ୍ଟ ଟାଇମ ମାନେ ଶାଶୁଘର ବରଂ ନାଇଁ, ମୁଁ ଆସିଛି ଅଧଘଣ୍ଟା ହେଲା।
5ଟାରୁ ଆସିଲେ?
ମାଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଆଜି ଦର୍ଶନ କରୁଛି।
ନିହାତି ଭାବେ ସମସ୍ତଙ୍କ ମନରେ ସେ ଉତ୍ସାହ ରହିଥିଲା ରଶ୍ମି, ଯଦି କହିବା ଯେ ମାଙ୍କର ଦର୍ଶନ କରିବା ପାଇଁ, କାରଣ ମା ଯେତେବେଳେ ଆସିଛନ୍ତି ନିଜେ ବାପ ଘରକୁ, ତେବେ ଏହି ସମୟରେ ମା ବି ବହୁତ ପ୍ରସନ୍ନିତ ଥାନ୍ତି ଏବଂ ତାଙ୍କର ଭକ୍ତମାନଙ୍କୁ ସେ ତାଙ୍କର ଯାହା ବି ବର ମାଗନ୍ତି ଦିଅନ୍ତି। ଏବଂ ଯଦି କହିବା ତାହେଲେ ଯୋଉ ମାନସିକ ଧାରୀ ରହିଛନ୍ତି ସେମାନଙ୍କର ମଧ୍ୟ ଭେଷ ରହିବ ଯେ କଣ କହିବେ, ଆସିଛନ୍ତି ମାଙ୍କୁ ଦର୍ଶନ ପାଇଁ, କେତେ ଖୁସି ଅଛନ୍ତି ମନରେ?
ବହୁତ ଖୁସି ଅଛି ଆଜ୍ଞା। 2 ବର୍ଷ ଗୋଟେ ରହୁଛି ମାଙ୍କର ଦର୍ଶନ, ବହୁତ ଖୁସି।
ଶ୍ରଦ୍ଧା ଅଛି ଆଜ୍ଞା ମାଙ୍କ ଉପରେ।
ମାଙ୍କର ଗୋଟେ ଦର୍ଶନ, ଆଜି ବାପ ଘରକୁ ମା ଆସିଛନ୍ତି,
ବହୁତ ଖୁସି ଲାଗୁଛି।
ଦେଖନ୍ତୁ, ଯଦି ସହଯୋଗୀ ଫିନୋଜକୁ କହିବି ଦେଖାଇବେ ଯେ କିଭଳି ମାଙ୍କର ଦର୍ଶନ ପାଇଁ ପୁରା ଭିଡ଼ ଜମିଛି। ଇଏ ପୁରା 28 ତାରିଖ ପର୍ଯ୍ୟନ୍ତ ଏମିତି ଚାଲିବ ଏବଂ ବିଭିନ୍ନ ମାନସିକଧାରୀ ବେଶ, ଯେମିତିକି ବାଘ ବେଶ ରହିଛି ଏବଂ ପିଲା ଖାଇ ଡାହାଣୀ ବେଶ ରହିଛି, ବିଭିନ୍ନ ବେଶ, କୃଷ୍ଣ ବେଶ ରହିଛି। ସମସ୍ତଙ୍କ ହାତରେ ମା ଆସିଛନ୍ତି ମାଙ୍କ ଦର୍ଶନ ପାଇଁ।
ହଁ।
ଗୋଟେ ଅପେକ୍ଷା ରହିଥିଲା ମା କେବେ ଆସିବେ ଯାତ୍ରା।
ହଁ।
ଦେଖନ୍ତୁ, ନଡ଼ିଆ କଦଳୀ ଧରି ଯେଭଳି ଭାବେ ଆସିଛନ୍ତି ମାଙ୍କର ଦର୍ଶନ ପାଇଁ ଏବଂ ସମସ୍ତଙ୍କ ମନରେ ସେ ଉତ୍କଣ୍ଠା। କୋଉଠୁ ଆସିଛନ୍ତି?
ବ୍ରହ୍ମପୁର ଆଗା, ବ୍ରହ୍ମପୁରରୁ ଆସିଛୁ। ଭଲ ଲାଗୁଛି ଆଉ ପ୍ରତିବର୍ଷ ହଉଛି ତ, ମାନେ 3 ବର୍ଷରୁ ହଉଛି ଆଉ।
ଅପେକ୍ଷା ରହିଥିଲା ମା କେବେ ଆସିବେ, ମାଙ୍କୁ ଯାଇକି ଦର୍ଶନ କରିବା।
କେବେ କେବେ ଆସିବେ ମା ବୋଲି ଦେଖୁଥିଲୁ, ଅପେକ୍ଷା କରୁଥିଲୁ।
ଆପଣ ବି ଯେତେବେଳେ ଆପଣ ବାପ ଘରୁ ଯାଉଥିବେ ଯେମିତି ଖୁସି ରହୁଥିବେ, ମା ବି ଆଜି ସେମିତି।
ହଁ, ଆଜି ବେଶୀ ଖୁସିରେ ଅଛନ୍ତି ଆମ, ଆସିଛନ୍ତି ନା ମା, ସେଥିପାଇଁ।
ଶୁଣୁଥିଲେ ରଶ୍ମି, ସବୁ ଭକ୍ତଙ୍କ ଭିତରେ ସେ ଗୋଟିଏ କଥା ଯେ ମାଙ୍କର ଦର୍ଶନ କେମିତି କରିବ, ତାଙ୍କର ସାନ୍ନିଧ୍ୟ ଲାଭ କରିବେ ଏବଂ ନିହାତି ଭାବେ ଯଦି କହିବା ତାହେଲେ ପୋଲିସ ପ୍ରଶାସନ ବିଭାଗ ଏବଂ ଫାୟାର ବ୍ରିଗେଡ ତରଫରୁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଯେହେତୁ ଆଜି ମାଙ୍କର ବିଶ୍ରାମ ରହିଛି, ଆସନ୍ତା
ତମାମ ବ୍ୟବସ୍ଥା କରାଯାଇଛି। ଆଜି ମାଙ୍କର ବିଶ୍ରାମ ଏବଂ ଏହାପରେ ପୂଜା ଅର୍ଚ୍ଚନା କରାଯିବ। କିନ୍ତୁ କାଲି ରାତିଠୁ ଏପର୍ଯ୍ୟନ୍ତ ସେଭଳି ଭାବରେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ, ବ୍ରହ୍ମପୁରବାସୀ ମାଙ୍କୁ ଦର୍ଶନ କରିବା ପାଇଁ ଛୁଟୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆସନ୍ତା 15 ତାରିଖରେ ରାଜ୍ୟର ସମସ୍ତ ବ୍ଲକ ହେଡକ୍ୱାର୍ଟରରେ ମଶାଲ ଶୋଭାଯାତ୍ରା କରିବ କଂଗ୍ରେସ। ରାଜ୍ୟର ସମସ୍ତ ମା ଭଉଣୀଙ୍କ ଉଦ୍ଦେଶ୍ୟରେ ହେବ ଏହି ଶୋଭାଯାତ୍ରା। ଆସନ୍ତା 21 ତାରିଖରେ ରାଜ୍ୟର 35 ସାଂଗଠନିକ ଜିଲ୍ଲା ହେଡକ୍ୱାର୍ଟରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯିବ। ଏହାପରେ ଜିଲ୍ଲା କଂଗ୍ରେସ କମିଟି ଗଠନ କରାଯିବ ବୋଲି କହିଛନ୍ତି ପିସିସି ସଭାପତି।
କଂଗ୍ରେସ ପାର୍ଟି ଆସନ୍ତା ଦିନରେ ଆମେ 15 ତାରିଖରେ ପ୍ରତ୍ୟେକ ବ୍ଲକରେ, 314ଟି ବ୍ଲକରେ ମଶାଲ ଦ୍ୱାରା ମଶାଲ ପ୍ରଦର୍ଶନ କରି ରାଲି କରିବେ ହଜି ଯାଇଥିବା ନାରୀ ଏବଂ ଶିଶୁକୁ ଖୋଜିବା ପାଇଁ।
ଶୃଙ୍ଖଳାର ପାଠ ପଢ଼ିବେ ଶ୍ରୀମନ୍ଦିର ସେବାୟତ। ଆଜି ଏବଂ କାଲି ଚାଲିବ 2 ଦିନିଆ ପାଠଶାଳା। ସକାଳ 10ଟାରୁ ସନ୍ଧ୍ୟା 5:30 ପର୍ଯ୍ୟନ୍ତ ପୁରୀ ନୀଳାଦ୍ରି ଭକ୍ତ ନିବାସରେ 2 ଦିନ ଧରି ପ୍ରଶିକ୍ଷଣ ଶିବିରର ଆୟୋଜନ କରାଯାଇଛି। ଜଣେ ଉତ୍ତମ ସେବାୟତର କ'ଣ ସବୁ ରହିବ ଭୂମିକା ବା କ'ଣ ରହିବା ଦରକାର, ସଠିକ ଲକ୍ଷଣ, ସବୁ ନିଯୋଗଙ୍କ ଭିତରେ କିଭଳି ରହିବ ସୁସମ୍ପର୍କ, ଠାକୁରଙ୍କ ନୀତିକାନ୍ତି ବେଳେ କେତେ ଜରୁରୀ ସେବକଙ୍କର ମଧ୍ୟରେ ସମନ୍ୱୟ, ଏସବୁ ଉପରେ ବିସ୍ତୃତ ଭାବରେ ଚାଲିବ ତାଲିମ, ଯେଉଁଥିରେ ଖାଲି ସେବାୟତ ନୁହନ୍ତି, ତାଙ୍କ ସହିତ ଶ୍ରୀମନ୍ଦିର କାର୍ଯ୍ୟାଳୟର କର୍ମଚାରୀ, ଜଗନ୍ନାଥ ଟେମ୍ପଲ ପୋଲିସ ବା ଜେଟିପି ଏବଂ ପୁରୀ ପୋଲିସ ମଧ୍ୟ ସାମିଲ ହେବେ। ଶିବିରରେ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀଙ୍କ ସହିତ ଜଗନ୍ନାଥ ସଂସ୍କୃତି ଗବେଷକ ଏବଂ ମହାପ୍ରଭୁଙ୍କ ନୀତିକାନ୍ତି ଉପରେ ଅଭିଜ୍ଞତା ରଖୁଥିବା ବରିଷ୍ଠ ସେବାୟତମାନେ ତାଲିମ ଦେବାର କାର୍ଯ୍ୟକ୍ରମ ରହିଛି, ଯାହାର ସୁଫଳ ମିଳିବା ସହିତ ଠାକୁରଙ୍କ ଶୃଙ୍ଖଳିତ ନୀତିକାନ୍ତି ସମାପନ ଦିଗରେ ମଧ୍ୟ ସହାୟକ ହେବ ବୋଲି ଆଶା କରାଯାଉଛି।